ଏଇ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ବହି ଚେଞ୍ଜ ହେଇଛି, ତା ଦେହରେ 1678ଟା ଭୁଲ। ପୁଣି ଏମିତି ସେମିତି ଭୁଲ ନୁହେଁ, 100 କି 200 ନୁହେଁ, ଯାଇକି 1678ଟା। ତା ଦେହରେ ଓଡ଼ିଶା ମୋର ଦେଶ, ଧର୍ମା ରଙ୍ଗ ମିଶିଥିଲେ, କର୍ଣ୍ଣାଟକରେ ପୁଣି ଯାଇକି କୋଣାର୍କ ମନ୍ଦିର କର୍ଣ୍ଣାଟକରେ, ଇଂଲିଶ ବହିରେ ଓଡ଼ିଆ ଗୀତ, ରଜଦୋଳି, ରଜଦୋଳି ଅଡ଼ିସନକୁ ଯିବେ ନା ସେମାନେ, ରଜଦୋଳି ଗୀତ। ମାନେ ଇଂଲିଶଟା ପଢ଼ୁ ପଢ଼ୁ ଯଦି ଓଡ଼ିଆଟା ଭୁଲି ଯାଆନ୍ତି ଜଣେ। ମ୍ୟାଥ୍ ବହିରେ ବିଜ୍ଞାନ, ମାନେ ଏମିତିଆ ସବୁ ଗୀତ ଅଛି। ଆଉ ମୁଢ଼ି ଝାଲ, ଚା କଫି ଏମିତି କ'ଣ କରାଯାଏ? ମାନେ ସରକାରଙ୍କୁ କରିକି ଦେବେ ନା ପିଲାମାନେ ଖାଇବା ଖାଇବେ ସରକାର, ସେଥିପାଇଁ ସବୁ ଦେଇଦେଇଛି ଆଗତୁରିଆ। ଯେଉଁ ସରକାର କହୁଛି ମାଷ୍ଟରମାନଙ୍କୁ ଏଇ ବର୍ଷଟା ପଢ଼େଇ ଦେବେ, ସେ ମାଷ୍ଟରମାନେ କାହାନ୍ତି? ମାଷ୍ଟରମାନେ ତ ଜନଗଣନା ଭୋଟର ପାଇଁ ପଠେଇଦେଲ, ଆଉ ସେମାନେ କାହାନ୍ତି ଯେଉଁ ସଂଶୋଧନ କରିକି ପଢ଼େଇବେ? ଆଉ ବହି ବି ଚେଞ୍ଜ ହେନେ କେତେ ଦିନ ଭିତରେ ଚେଞ୍ଜ ହେବ? ପିଲାମାନଙ୍କ ପରୀକ୍ଷା ଆସିକି ମୁଣ୍ଡ ଉପରେ, ସେ କେବେ ଚେଞ୍ଜ ହେନେ ସେମାନେ ପଢ଼ିବେ? ମାନେ ଏମିତିକା ଭୁଲ ସରକାର ସବୁ କରୁଛନ୍ତି ନା, ମାନେ ମାନିବାକୁ ପଡ଼ିବ। ମାନେ ଯିଏ ବହି ଛାପଉଥିଲା ସେ ଶୋଇ ପଡ଼ିକି ଛାପୁଥିଲା। ମୁଁ ଆଉ କିଛି କହିବିନି, ଯାହା କହିବେ ଆପଣମାନେ କହିବେ। ମୁଁ ରହିଲି, ଆପଣମାନେ ଯାହା କୁହନ୍ତୁ, ମୋର ଆଉ କହିବାର ନାହିଁ ଏ ବହି ବିଷୟରେ। ଏମିତିକା ଭୁଲ ଯଦି ହେବ ମୁଁ ଆଉ କ'ଣ କହିବି? ଆପଣମାନେ ନିଶ୍ଚୟ କୁହନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।